କରୋନା ସଚେତନା ବାବଦରେ ପ୍ରଶାସନକୁ ନିବେଦନ କରୁଛି କି ପ୍ରତ୍ୟେକ ୱାର୍ଡ଼ରେ ଏବଂ ସହରର ବିଭିନ୍ନ ଅଞ୍ଚଳରେ ନାଗରିକମାନଙ୍କୁ ସଚେତନ କରି ତାଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତ ସାନିଟାଇଜ୍ କରିବା, ଏହି ପଦକ୍ଷେପ ଗୁଡ଼ାକ ନେଲେ କରୋନାକୁ ରୋକିପାରିବ ବୋଲିକି ମୁଁ ଆଶା। ପ୍ରଶାସନ ତରଫରୁ ଇଏ କରୋନା ଟୀକା ନେବା ପାଇଁ ନାଗରିକମାନଙ୍କୁ ସଚେତନ କରାଇବା ବିଶେଷ ଦରକାର।
ଆମର ନିଜର ଅସତର୍କତା, ମାନେ ଆମେ ସତର୍କ ରହୁନାହୁଁ ଆମେ, କାହିଁକିନା ପ୍ରଥମ ଫେଜ୍ରେ ଯେଉଁ ରକମରେ ଆମେ ମାସ୍କ ପିନ୍ଧିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ଆଉ କୌଣସି ଅଫିସ ଦପ୍ତର ସବୁ ଜାଗାରେ ସେଇ ସୋସିଆଲ ଡିଷ୍ଟାନ୍ସ କଲେ, ମାସ୍କ ପିନ୍ଧିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ମାନେ ରାସ୍ତାରେ 100 ଜଣ ଯଦି ଯାଉଛନ୍ତି, 10-15 ଜଣ ମାସ୍କ ବ୍ୟବହାର କରୁଛନ୍ତି, 90, 80-90 ଜଣ ସେମାନେ ମାସ୍କ ବ୍ୟବହାର ମୋଟେ କରବାର ନାହିଁ।
କରୋନାକୁ ଭାବିଲେ ଆମ ମନରେ ତିନିଟି ପ୍ରଶ୍ନ ଆସିଥାଏ। କେତେବେଳେ ଆମକୁ ମାସ୍କର ୟୁଜ୍ କରିବାର ଅଛି, କେତେବେଳେ ସାନିଟାଇଜର୍ସ ୟୁଜ୍ କରିବାର ଅଛି, ଆଉ ବାହାରକୁ ବାହାରିଲେ ଆମକୁ କେତେ ସେଣ୍ଟିମିଟର ବା କେତେ ମିଟରକୁ ନେଇକି ସୋସିଆଲ ଡିଷ୍ଟାନ୍ସିଂର ମେଣ୍ଟେନ୍ କରିବାର ଅଛି। ସରକାରଙ୍କ ନିୟମ ଅନୁସାରେ ତ 2 ଗଜ ଦୂରତା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କଲେ ବୋଧେ କରୋନା ଦୂର ରହିବ। କିନ୍ତୁ ବୋଧେ ମୋତେ ଲାଗୁଛି, ଯଦି ଆମେ 2 ଗଜ ଠାରୁ ଅଧିକ ଦୂରତା ଯଦି ମେଣ୍ଟେନ୍ କରିବା, ତାହେଲେ କରୋନା ଠାରୁ ଆମେ ଟିକେ ବେଶୀ ବଞ୍ଚିକି ରହିବା। ସାନିଟାଇଜର୍ସର ୟୁଜ୍ କରିବା ଦ୍ୱାରା ଆମ ହାତକୁ ଯେଉଁ କୀଟାଣୁ, ଆଗରୁ ବହୁତ ଭେରାଇଟିର ରୋଗ ଆସୁଥିଲା ଆଗରୁ, କିନ୍ତୁ ଏବେ କରୋନାକୁ ନେଇ ଯେଉଁ ସରକାର ବାହାର କରିଛନ୍ତି ସାନିଟାଇଜର, ସେ ସାନିଟାଇଜରର ୟୁଜ୍ କରିବା ଦ୍ୱାରା ଅନେକ ରୋଗ ଦୂର ହେଉଛି। ଖାଲି କରୋନା ନୁହଁ, ଅନେକ ରୋଗ ଠାରୁ ଆମେ ଦୂର ରହିପାରିବା।
କରୋନା ଦ୍ୱିତୀୟ ଲହରୀରେ ଆମେ ଯେଉଁ ମାସ୍କ ପିନ୍ଧିବାଠୁ ଆରମ୍ଭ କରି ସାମାଜିକ ଦୂରତା, ହାତ ଧୋଇବା, ଏସବୁକୁ ଯଦି ମାନି ଚଳିବା, କରୋନା ଆମଠୁ ଦୂରେଇ ଯିବ। କିନ୍ତୁ କରୋନା ଯେଉଁ ପ୍ରକାର ଆସିଛି ଦ୍ୱିତୀୟ ଲହରୀ, ଆମେମାନେ ସଚେତନତା ଅଛୁ, କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ ହେବା ଉଚିତ।